ଭୋଜି ଖାଇ ଯିବାର ଅଛି ପରେ ସେ କେତେବେଲେ ଆଇବା?
ଟାକି ଯୋଉ ଦେଖୁଛୁ, ଏତ୍କି ବେଲେ ଲେଟ୍ ହେଲାନ, ଟାକି ଟାକି ତାର ଟାଇମ୍ ପଲେଇଗଲାନ। କେତେବେଲେ ଆଇବା କି ଯେ ଭଗବାନ ଜାନେ।
କାଣା ଯେ ସେ ଟିକେ ହ୍ୟାଣ୍ଡସମ୍ ଦିଶି କିନି, ଭଲ୍ ଦିଶି କିନି ବେଲେ ଗଲେ ଇ ଲୋକ ଆରାମସେ ଢୁକି ପାରବୁ ତାର ସାଙ୍ଗେ ଗଲେ।
ବୁଝେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧସି ନା, ପିନ୍ଧା ହେଇଛି ପଲେଇ ଆଇବୁ ନା ଖାଇକିରି ବସେ।
ହଁ।
କାଁ ହେଲା ବୋ?
ଆଦେ।
ତମେ କିଛି ଜାଣବାନି ତାଲି।
କାଣା?
କାଣା?
ଶଳା ପଡ଼ା ଯାକର ସବ୍ ଜାଣିଲେ ନ।
ହଁ।
ତୁଳସୀ ପତର ଖାଇଲୁ କିନି ପହଲା କଥା ତୁଇ?
କାଣା ହେଲା ଯେ?
ତୁଇ ସେ କରୋନା ଭାଇରସ ସାଙ୍ଗେ ଜାଣିଲୁନି?
ହଁ, ଜାଣିଛେ।
ଚାଇନାରେ କରୋନା ଯେନ୍ ଭାଇରସ ହଉଛେ, ହେଥିର୍ଲାଗି ଆମର ପଡ଼ା ଯାକର ସବେ ତୁଳସୀ ପତର ଖାଇଲେ ନ।
ହଁ। ହଁ। ଯେ କାଁ ହେଲା, ଭାତ ପକାଲ ଛାଡ଼ିଦେଲେ କେ ତୁଳସୀ ପତ୍ର ଖାଇ ବସୁଛନ୍?
ଆରେ ଭକୁଆ, ତୁଳସୀ ପତର ଖାଇ ବଞ୍ଚବୁ।
ତୁଳସୀ ପତ୍ର ଖାଇଲେ ବଞ୍ଚୁଛନ୍ ଏତି?
ଏ ମତେ ହ୍ୱାଟ୍ସଆପରେ ମେସେଜ ହେଇଥିଲା ପରେ ବୋ। ବୋ ଅଟକୁ ଦେଖ, ଅଟକୁ ଦେଖ, ମୋ ହ୍ୱାଟ୍ସଆପ ଚେକ୍ କରୁଛି, ଦେଖ ଦେଖ, ଏଟା କାଁ ଲେଖା ଦେଖ।
ହଁ, ଦେଖା।
କାଁ ଲେଖା ଯେ? ପଢ ତ ପଢ।
କି ବୁଆ, ସ୍ୱପ୍ନ ଦେଶ ହେଇଥିଲା ପରେ।
ଆଉ
ରେ ତୁଳସୀ ପତ୍ର ଖାଇଲେ ପରେ କରୋନା ନାଇଁ ହେ ପରେ ବୋ।
ତୋତେ ଏତେବେଳୁ କାଣା ସେ ବୁଝେଇଛେ ମୁଇଁ?
ଏ ବେଟେ ଖାଇଦଉଁ ଖାଇଦଉଁ, ଲେଟ୍ ନାଇଁ କରୁଁ, ଖାଇଦଉଁ।
ରେ ପିଲାମାନେ, କାଣା ବୋ, କାଣା ବୁଝି କରି ନାଇଁ ଯିବାର?
ଯିମୁ ବୋଲଥିଲୁ ବୋ।
ଯେ ମୁଁ ବୋଲୁଥିଲୁ ଯେ
କାଁ ହେଲା ସେ, କାଁ ହେଲା? ତ ତିନି ଜଣଙ୍କର ବ୍ରେକଅପ୍ ହେଲା ଲେଖେ ଚିନ୍ତିତ ଜଣା ପଡୁଛ। ଚାଲ ମିଟୁ ପିଇଯିବ କାଁ?
ଏ ମିଟୁ ବି ଯିବାର କଥା ନାଇଁ ନ।
ଆଉ
ସ୍ୱପ୍ନାଦେଶ ଆସିଥିଲା କି କରୋନା ଭାଇରସ ଯେ ନାଇଁ ହଉଛେ କେଁ?
ସ୍ୱପ୍ନାଦେଶ ଛାଡ଼ିକିରି ପଲେଇଲା? କେନ୍ ପଲାଲା?
ନାଇଁ ରେ, ସ୍ୱପ୍ନାଦେଶ ଛାଡ଼ିକି ନାଇଁ ଯାଇବୋ।
ଆ
ସ୍ୱପ୍ନାଦେଶ ଆସିଥିଲା କି ତୁଳସୀ ପତ୍ର ସାତ ସାତଟା ଖାଇଲେ କରୋନା ଭାଇରସ ନାଇଁ ହେବ ବୋଲିକିରି।
ସ୍ୱପ୍ନା ଦୋଷ ହେଇଥିଲା ବଲ, ସ୍ୱପ୍ନା ଦୋଷ ହେଇଥିଲା ଯେ।
ହେ ବୋ, ସପନା ଦେ, ସପନା ଦେ, ସପନ୍ତି ଆଦେଶ ଦେଇଥିଲେ ସାତଟା ଯଦି ତୁଳସୀ ପତ୍ର ଖାଇବୁ ବେଲେ କରୋନା ଭାଇରସ ନାଇଁ ହୁଏ।
ହଁ, ଆଚ୍ଛା, ଏଟା ବି ଗୋଟେ କାଣା ଗୋଟେ ଆଇଲାନ ନାଇଁ କେନ୍?
ହଁ, ଗାଁ ସବେ ଖାଉଛନ୍ ବେଲେ ଇଏ ଆସିକିରି ଆମକୁ କହିଲା।
ଆଚ୍ଛା, ଠିକ। ହଁ, ତମେ ଖାଅ ଭାଇ, ମୁଇଁ ତ ମିଟୁ ପିଇ ବାହାରିଲି ଭାଇ। ମିଟୁ ଜିନ୍ଦାବାଦ ଭାଇ। ମାର ମିଟୁ କପାଲ ଫାଟୁ, ରୁଡ଼େ ଘାଟେ ଆଣ୍ଠୁ ଫାଟୁ, ଘରକେ ଗଲେ ମାଇଜି ପିଟୁ। ମିଟୁ ଜିନ୍ଦାବାଦ ଭାଇ। ତମେ ଖାଇ ଚାଲ, ଆମେ ପିଇ ଚାଲସୁଁ। ବହୁତ ବହୁତ ଭାଇ ଧନ୍ୟବାଦ ଭାଇ।
ନେଶା ତ ଫାଟି ଗଲାନ, ହଏ ବୋ ଦାଦା, ଆଉ ଟିକେ ତୁଇ ମଙ୍ଗାନ। ନେଶା ତ ଫାଟି ଗଲାନ, ହଏ ବୋ ଦାଦା, ଆଉ ଟିକେ ତୁଇ ମଙ୍ଗାନ। ମୁଇଁ ଆନୁଛେ ଗଲୁ ଗଡ଼ବୁଡ଼ ପୁଠା, ତୁଇ ଉଧାର ବାହାର କରି ଟିକେ ମଙ୍ଗେଇଥା, ମୋର୍ ମୁଣ୍ଡେ ତ ପଡୁଛେ ଚିନ୍ତା। ନେଶା ତ ଫାଟି ଗଲାନ।
ଆର ପାହାଡ଼ୁ ଚାଲିଗଲେ ଡାଇରେକ୍ଟ ଘରକେ।
ନେଶା ତ ଫାଟି ଗଲାନ, ହଏ ବୋ ଦାଦା, ଆଉ ଟିକେ ତୁଇ ମଙ୍ଗାନ।
ଏ ବାବୁ, ଏ ର ର ର ର ର।
ରେ, ୱେଟ୍ ୱେଟ୍। ହଁ, ଆରେ ପ୍ରଧାନ ଆଜ୍ଞା, ମୁଇଁ ତମର ଟିକେ ଗୋଡ଼ ଧରିକି ଜୁହାର କରମି।
ହବ କାଁ କରି ଏନ୍ତା ପିଉଛୁ? ନାଇଁ, ଥାଉ ଥାଉ ଥାଉ, ଚଲବା ଚଲବା।
ନାଇଁ, ଟିକେ, ନାଇଁ, ଟିକେ ଖାଲି ଟିକେ ଅଟକି।
ଚଲବା, ଥାଉ ଥାଉ। ଆରେ ତୁ ଠିଆ ହ ସିଧା ହେଲା।
ନାଇଁ, ର।
ହଁ, ହେଲା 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 ହେଲା। ଦେ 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 ଦେ, କହୁଛେ କି ମୁଁ କହୁଛେ କି ନି, ମୁଁ କହୁଛେ କି ନି, ପଡ଼ବୁ ବୋଲିକିରି କହୁଛେ କି ନି? ହଁ,
ନାଇଁ, ଏଟା ଗୋଡ଼ ଛୁଇଁଥିଲି ବୋଲେ କି ଡାଇରେକ୍ଟ ମୁଡ ଗୁଡ଼େ ଟଚ୍ ହେଲା, ମାନେ ଆଶୀର୍ବାଦଟା ଟିକେ।
ଯେ ଆଶୀର୍ବାଦ ମୁଇଁ ତତେ ହେତି ବୋଲି ମୁଇଁ ଦେଲି ନ, ଗୋଡ଼ ନାଇଁ ଧର ବୋଇଲି, ମାନଲୁ?
ନାଇଁ, ଟଚ୍ ନା କଲେ ଟିକେ ସେ ଆଶୀର୍ବାଦଟା ଫିଲ୍ ନାଇଁ ହୁଏ ନା, ହେଥିରେ।
ଶୁଣ ତ, ତୁଇ ପୁରା ମଦ ନାଇଁ ପିଆ ବୋଲୁଥିଲୁ, ଆଜି ଫେର ପିଇ ଦେଇଛୁ ଆଜି।
ହଁ, ଏଟା କ୍ରିୟା ପାଇଥିଲି କି ମୁଇଁ ମଦ କେ ଆଉ ହାତ ନି ଲଗା ବୋଲି।
ତ ଫେର କେନ୍ତା ହାତ ଲଗାଲୁ ଆଜି?
ନାଇଁ, ମୁଇଁ ହାତ ନାଇଁ ଲଗେଇ, ମା କେ ଗିଲାସ ତେ ପିଇଛେ। ମୁଇଁ ଗିଲାସ କେ ହାତ ଲଗାଲି, ଧରଲି, ଢୋକ ଢୋକ ପିଇଲି।
ଗିଲାସ ଯେ ନାଇଁ, ଯେ ଏତ୍କି ଦିନ ତ ନାଇଁ ପିଇଲୁ, ଆଜି ଫେର କେନ୍ କାରଣ ଲାଗି ପିଇଲୁ ମତେ ବତା।
କାରଣଟା ଏଇଟା ଗୋଟେ ସେ ନୂଆ ବେମାରଟା ନାଇଁ ବାହାରିছে କାଁ କରୁଣା କର ବେହେରା କି କାଣା ଗୋଟେ, କାଁଟା କାଣା?
କରୁଣା କରୁଣାକର ବେହେରା ନେବ, Corona virus, corona.
ଆଁ, କାଣା? ଓ ସେ କରୋନା ତ ମୁଇଁ ୟୁଟ୍ୟୁବରେ ଦେଖିଲି କି ମଦ ପେଗେ ପିଇଲେ ପରେ ତୁମକୁ ଆଉ କରୋନା ନାଇଁ ହୁଏ।
ୟୁଟ୍ୟୁବରେ ଦେଖିଲୁ?
ହଁ, ବୋଲେ ତ ଆମେ ତ ଆମର ଲେଖେ ମଦୁଆ ମାନଙ୍କର କରୋନା ଟଚ୍ କରି ପାରବା କେ କଦ? ହଁ, ଆମର ବାସନା କରୋନା କେ କରୋନା ହେଇଯିବା, ହେଇଯିବ କି ନାଇଁ?
ତୁଇ ୟୁଟ୍ୟୁବରେ ଦେଖିଲୁ, ଫେର ଏଥିରେ ପିଇଦେଲୁ ଆଜି।
କହିଲେ କି ମଦ ପେଗେ ପିଇଲେ ଯଦି କରୋନା ନାଇଁ ହେବାର ବୋଲେ କାଁ କରି ନାଇଁ ପିଇବୁ ରେ?
ଆରେ ସବୁ ଏଟା ଫେକ୍ ମେସେଜ ଆଏ ବୋ, ଏଟା ସବୁ ଫେକ୍ ମେସେଜ ଆଏ।
ଆଁ, ଫେକ୍ ମେସେଜ ହେଲେ ବି ଆମେ ତ ଦେଖୁଛୁ ନା ୟାର, କେନ୍ତା କରବୁ କହ? ଏ ଶୁଣ ତ ଗୁଟେ କଥା, ଇ 2-3 ଦିନ ଆଗରୁ ଲୋକ କହିଲେ କି ତୁଳସୀ ପତର 7ଟା ଯଦି ତୁଇ ଖାଇଲୁ ବୋଲେ ତୋତେ କରୋନା ନାଇଁ ହୁଏ।
ହଁ, ତୁଳସୀ ପତ୍ର 7ଟା ଖାଇଲେ କରୋନା ନାଇଁ ହୁଏ।
ହଁ, ଇ ହିସାବେ ଲୋକ ତୁଳସୀ ପତର ଖାଇଛନ୍ ଆମର ପଶ୍ଚିମ ଓଡ଼ିଶା ତି ନାଇଁ କ୍ୟା?
ହଁ,
ପରଦିନ ଆମର ଘରେ ପୂଜା ଥିଲା ଯେ କି ନାଇଁ, ପୂଜା ଲାଗି ତୁଳସୀ ପତର ଖୋଜିଲୁ ଯେ ଛତିଶଗଡ଼ ନୁ ମଗାବାର୍କେ ପଡ଼ଲା।
ଛତିଶଗଡ଼ ନୁ ମଗାଲ? ହଁ,
ନାଇଁ ମିଲେ, ତୁଳସୀ ପତର ଡୁଡ଼ି କରିଦେଇଛନ୍।
ଆଚ୍ଛା ଠିକ ଅଛି। ଯଦି ତୁଳସୀ ପତ୍ର ଖାଇଲେ ଆର୍ ମଦ ପିଇଲେ ଯଦି କରୋନା ଭାଇରସ ଯଦି ଭଲ ହଉଛେ, ହେଁ ବୋଲେ ଚୀନରେ ଲୋକ ଏତେ ଲୋକ ମଲେ କେନ୍ତା ବୋ? ହେନ କାଣା ମଦର ଅଭାବ ଅଛି କି ତୁଳସୀ ପତ୍ର ଅଭାବ ଅଛି? ହେଁ, ଲୋକ ଚାହିଁଲେ ବାଲ୍ଟିନ୍ ବାଟେ ପିଇ ପାରବେ।
ଏଟା ବି ଠିକ କଥାଟେ କହୁଛୁ।
କହ।
ନାଇଁ, କଥା ତୋର ପଏଣ୍ଟରେ ଦମ ଅଛେ।
ହଁ,
ବୋଲେ ଆକ୍ଚୁଆଲି ଏଟା କାଁ ବିମାରୀ ଯେନ୍ଟା ବିମାରୀଟା କାଁଟା କହ ତ, କାଁଟା?
କରୋନାଟା ଗୋଟେ ଭାଇରସ ନୁହେଁ ବୋ, ଗୋଟେ ଭୂତାଣୁ, ଗୋଟେ ଭୂତାଣୁ ଦ୍ୱାରା ଏଇଟା ଫୈଲୁଛେ ସବୁଆଡ଼େ।
ହଁ, କାଁ ଅଛି? କାଁ ଭୂତ ନୁ ହଉଛି ଏଟା?
ଆରେ ଭୂତ ନୁ ନାଇଁ ବୋ,
ଆଗା ଭୂତ ନୁ ହଉଛେ ବେଲେ କାଣା ଗୋଟେ ଭେରିୟସ ନୁ ଅଛି ବେଲେ କାଣା
ମରିଗଲେ ରେ ବୁଆ।
ଭେରିୟସ କହିଲୁ?
ଭେରିୟସ ନାଇଁ କହି, ଏଇଟା ଗୋଟେ ଭାଇରସ କହିଲି ବୋ।
ଓ ଭାଇରସ, ଏଟା ଖଜୁର ରସ ନା ହେତା?
ହବ ଖଜୁର ରସ ଟିକେ କାହିଁ ହେଲା ବୋ?
ଆରେ ଭାଇରସ କହିଲୁ ବୋଲେ ତାଲ ରସ ଖଜୁର ରସ ଏଟା ଶୁଣିଥିଲି, ଭାଇରସ ନୂଆ ଶୁଣୁଛେ ନା।
ଆରେ ଭାଇରସ ବୋଲେ ଭୂତାଣୁ ହବ, ଯେନ୍ଟା କି ତାମାନେ ଗୋଟେ ଅଦୃଶ୍ୟ ହିସାବ ଗୋଟେ କିନ୍ଦରୁଛେ ସବୁଆଡ଼େ ଆର୍ ଯାଇ ତାଇ ଢୁକୁଛେ।
ଯେତେ ଢୁକୁଛେ।
ହଁ,
ଏ ବେଟା ଆମର ପଚଡ଼ାର ଖୋଲା ବନ୍ଦ ନା କରି ଭାଇ।
ଆରେ ଖୋଲା କେ କାକୁର ବନ୍ଦ କଲେ
ଆରେ ଭାଇରସ ଢୁକି ଯିବା ଯଦି ମୋର ପୁଆଲ ଖାଇଦେଲେ କେନ୍ତା କରମି?
ହବ ଭାଇରସ? ଏଟା କଣ ବଲଦ ଢୁକବା କେ ତୋର ଖୋଲା କେ ପୁଆଲ ଖାଇ?
କାଣା ମୁଇଁ ତ ଭାବୁଛେଁ କି ଭାଇରସ ବସା ଥିବା
ଆରେ ନୁହେଁ, ସେ ହେଟା ଗୋଟେ ଭୂତାଣୁ ହେ, ହେଟା ଅଦୃଶ୍ୟ ହିସାବ ପବନ କିନ୍ଦରୁଛେ ଆଉ ଢୁକୁଛେ ଲୋକର ଭିତରକେ, ଆଁଖ ବାଟା ନାକ ବାଟା ଢୁକୁଛେ।
ବୋଲେ ଯେନ ପବନ ନାନ ସେନ ରହମା ବଲ ମରିଯିମା ଯେ ରେ।
ହଁ, ହବ ଯେନୁ ପବନ କେନ୍ ଜାଗା ପବନ ନାଇଁ ବତା ଦେ ମତେ, ଆଉ ମୁଇଁ ତତେ ନାଇଁ ପାରେ ବୁଝେଇ, ମୁଇଁ ଯାଉଛେ, ବୁଝିଲୁ କି ନାଇଁ?
ଏ ରେ ରେ, ପ୍ଲିଜ ବୁଝା ନା, ବୁଝା ପ୍ଲିଜ।
ହବ ତତେ କେନ୍ତା କରି ବୁଝାମି ମୁଇଁ?
ନାଇଁ ପ୍ଲିଜ, ଗୋଟେ ମିନିଟ୍ ରହ,
ଇବା କା କରୁଛୁ ଏଇଟା?
ବୁଝା। ଏ ବାଲାନ୍ସ ଠିଆ ହେମି ବୋଲି କହିଲି।
ମୁଁ ନାଇଁ ପଲା, ମୁଇଁ ବୁଝାମି ତତେ
ନାଇଁ, ମୁଇଁ ତତେ ପଲାବୁ ବୋଲି ନାଇଁ ରଖି, ମୁଇଁ ବାଲାନ୍ସ ମତେ ଠିଆ ହେବାର ଅଛି ନା।
ଯେ ତୁଇ ତ ଛାଟା ଠିଆ ହ।
ହଁ, ଏଇଟା ଧରିଛେଁ ଯେନ୍ ଆଡଜଷ୍ଟ ହେଇଯିବ। କହ ବୁଝା ୟାର, ବୁଝା।
ହଁ ବୋଲ ଶୁଣ, ବୋଲେ ଇଟା ଇ ବେମାରୀଟା ଯେନ୍ ଅଛେ, ଇ ବେମାରୀ ନୁ ବଚବାର ଲାଗି ଆମକୁ ସଚେତନ ହେବାକେ ପଡବା।
ହଁ ହଁ, ନାଇଁ ନାଇଁ, କାଣା କର୍ମା?
ସଚେତନ, ସଚେତନ
ସଂକୀର୍ତ୍ତନ କରବାର୍ କେ ପଡବା ନା? ନାମ ଯଜ୍ଞଟେ କର୍ମା ଆଉ ନାଇଁ ଯାଏ ତୋର ନାମ ଯଜ୍ଞଟେ କର୍ମା।
ନାମ ଯଜ୍ଞ ନେବ, ଆମକୁ ସଚେତନ ହେବାକେ ପଡବା।
ସଚେତନ କାନ୍ଟା ମା?
ହଁ, ଯାହାକେ ବେମାରୀ ହେଇଛେ ତାକେ ମାସ୍କ ପିନ୍ଧବାର କଥା।
ହଁ, କାଁଟା ପିନ୍ଧବା?
ଆରେ ମୁହେଁ ଗୋଟେ ଖାପନି ପିନ୍ଧିବେ କପଡ଼ାର।
ମୁହେଁ ଢାପିକିରି ଯିମା।
ହଁ, ମୁହେଁ କପଡ଼ା ଖାପି।
ଓହୋ, ବେଲେ ଏଇ ଯେନ୍ ଟୁକେଲ ମାନେ ମୁହେଁ ଢାପି ଢାପି ହେଇକିରି ବୁଲୁଛନ୍, ଏମାନଙ୍କୁ କରୋନା ହେଇଯିବ।
ହବ ଟୁକେଲ ମାନଙ୍କୁ କାଇଁ କରୋନା ହେତାବୋ?
ହଁ
ଆରେ ଟୁକେଲ ମାନେ ଯେନ୍ ଯାଉଛନ୍ କଲେଜ ପଢି, ମୁହଁ କଲା ହେଇଯିବା ବୋଲିକିରି ଖରାନୁ ବଚବାର ଲାଗି ସେମାନେ କପଡ଼ା ଖାପୁଛନ୍ ମୁହେଁ।
ହଁ, ଆହା, ପୁଲୁସନ ଲାଗିବ ହେଲା।
ହଁ, ବୁଝିଲୁ?
ହଁ ହଁ
ହଁ, ଶୁଣ, ବେଲେ ଯାହାକେ ଆମେ ଯଦି ବେମାରୀ ହେଇଛେ ତାକେ ଯଦି ଦେଖିଯିମା ବେଲେ ତାରନୁ 2 ମିଟର ଦୂରିଆ ଠିଆ ହେମା, ଏଇଟା ହଉଛେ ନିୟମ, ହେଲା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ତାପରେ ଆମେ ବି ମାସ୍କ ପିନ୍ଧିକିରି ଯଦି ଯିମା ବେଲେ ବେଟର ଆଏ।
ଆଚ୍ଛା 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 ଆଚ୍ଛା, ହଁ ହଁ,
ଆଉ ଆମେ ଯଦି ମାସ୍କ ପିନ୍ଧିକିରି ଯିମା, ସେ ମାସ୍କକେ ଆମେ ଯଦି ଛିମା ବେଲେ ଆମେ କମ ସେ କମ 20 ସେକେଣ୍ଡ ତକ ସାବୁନ ହାତ ଧୋଇବାର କଥା, ହେଲା।
ଆଚ୍ଛା, ହଁ
ତ ଆମେ ତାହେଲେ ଯାଇକି ଆମେ ବେମାରୀନୁ ବସି ପାରମା।
ହଁ
ଯେନ୍ ବ୍ୟକ୍ତିକେ ଯଦି ବେମାରୀ ହେଇଛେ ବେଲେ ସେ ଖାସଲା ଛିକଲା ବେଲକେ ମାସ୍କ ବ୍ୟବହାର କରବାର କଥା।
ହଁ ହଁ ହଁ
ଯଦି ମାସ୍କ ନେନ କପଡ଼ା ଖାପବାର କଥା, ଯଦି କପଡ଼ା ନେନେ ଟିସୁ ପେପର ବ୍ୟବହାର କରବାର କଥା।
ହଁ, ଓହୋ, ବେଲେ ନା ଛିଙ୍କଲା ବେଲେ କପଡ଼ା ଢାପି ହେବାର କଥା।
ହଁ, ହେଲା, ବେଲେ ଯାକି ଏ ବେମାରୀନୁ ବଞ୍ଚି ପାରମା।
ଆଚ୍ଛା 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 ଆଚ୍ଛା, ହଁ ହଁ ହଁ
ନହେଲେ ଆଜ ଯାକେ ତାର ସଠିକ ଟ୍ରିଟମେଣ୍ଟ ନୁହେଁ ବାହାରେ।
ହଁ ହଁ
ହଁ, ଆଉ ଯାହାକେ ହେଲା ସେ ପାରେଇବା। ଶୁଣ ତ, ବେଲେ ଆମେ ଏଇ ବେମାରୀନୁ ଯେତିକି ସତର୍କ ରହମା ଆମେ ସେତିକି ଠିକ ରହମା, ହେଲା।
ହଁ ହଁ ହଁ, ନିହାତି ଭାବେ ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ,
ଦେଖ, ଯେନ୍ ଯେନ୍ ଜିନିଷ କହିଲି ତୋତେ ସୋର ରହିଲା?
ପୁରା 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 ସରିଗଲା ପୁରା।
ହେଁ, ତ ଆମେ ଯଦି ସଚେତନ ଯଦି ହେମା ବେଲେ ଆମେ ଠିକ ରହମା ଆମେ, ହେଲା।
ହଁ, ପୁରା ପୁରା ବିଲକୁଲ ବିଲକୁଲ। ହଁ, ନା ନା ନା, ତୁଇ ଆଉ ଟିକେ ବୁଝା, ମତେ ବଢ଼ିଆ ଲାଗୁଛେ, ବୁଝା।
ବେଲେ ମତେ ଛାଡ଼, ଘରକେ ଗଲେ ପଖାଲ ମୁଠେ ଖାଇମି। ଆରେ ପଖାଲ ମୁଠେ ଖାଇମି।
ଆଉ ଟିକେ ବୁଝା ପ୍ଲିଜ ୟାର, ବୁଝା ପ୍ଲିଜ।
ଏ ମାଇଲା ରେ ବା, ହବ ଫେର ବେଲବୁଡ଼ା ବୁଝାମି ଫେର।
ନାଇଁ ଆସେନ ବୁଝା। ର ର ର, ପଛେ ଚେକ୍, ପଛେ ଚେକ୍, ଟିକେ 2 ମିଟର ଦୂରିଆ ଯାচ্ছে, ମତେ ଟିକେ ବାଲାନ୍ସ କରିଦେ ଟିକେ।
ଶୁଣ ଶୁଣ, ତୁଇ ପିଆ ପୁଇ କରୁଛୁ, ତୁଇ ଯା ଘରକେ ଯା, ଆଉ ତୋର ନିଶା ଫାଟଲେ ବିଟା ବି ଲୋକମାନଙ୍କୁ ସମସ୍ତଙ୍କୁ ବୁଝାବୁ, ଯେନ୍ତା କି ତାର ମାନେ କମ ସେ କମ ବେମାରୀ ନାଇଁ ଫଳିବା ସବୁଆଡ଼େ।
ହଁ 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 ହଁ, କାଁ ରସ ପିଇବେ ବୋଇଲୁ? କାଁ ରସ ନ ହଉଛେ? କାଁ ହେଲା?
ମରି ଗଲି ରେ ବୁଆ, କାଁ ରସ ହବ ଭାଇରସ ପାଇଲି ବୋ।
ଭାଇରସ ନ ହଉଛେ, କରୋନା ବେମାରୀ ଭାଇରସ ନ ହଉଛେ, ଲୋକ କହେମି ଆଉ।
ଇ ବେଟା କେନ୍ତା କରି ଘରକେ ଯିବା ରେ ବୁଆ? ମତେ ଡାଉଟ ଲାଗୁଛେ ଘରକେ ଯାଇ ପାରବା ବୋଲିକରି।
ଆଜ୍ଞା ଜୁହାର, ମୁଇଁ ଯୋଗେଶ ଜୋଜୋ। ଆଜ୍ଞା, କୋରୋନା ବେମାରଟା ଗୋଟେ ଭାଇରସ୍, ଯେନ୍ଟାକି ଭୂତାଣୁ ଜନିତ ରୋଗ ଏ। ଏଇଟା ସଂକ୍ରମିତ ରୋଗ ଏ, ଯେନ୍ଟାକି ଖାସଲେ ଛିଙ୍କଲେ ଏଇଟା ବାଇ ଏୟାର ଏଇଟା ସାମ୍ନା ଲୋକକେ ମାନେ ସଂକ୍ରମଣ ହେଇଯାଏସି। ତ ସେଠାରେ ବାବଦରେ ଆମେ ଗୋଟେ ଛୋଟିଆ ସର୍ଟ ଡ୍ରାମାଟେ କରିକିରି ଆପଣମାନଙ୍କୁ ଟିକେ ବୁଝାବାର ଲାଗି ଚେଷ୍ଟା କଲୁ। ତ ଇ ବେମାରକେ ନେଇକିରି କୌଣସି କମେଡ଼ି କରବାର ଆମର ଉଦ୍ଦେଶ୍ୟ ନୁହେଁସି କି ବେମାରକେ ନେଇକିରି କୌଣସି ଆମର ମାନେ ହାସ୍ୟ ବ୍ୟଙ୍ଗ କରବାର କିଛି ଉଦ୍ଦେଶ୍ୟ ନାଇଁସେ। ଆମେ ଜଷ୍ଟ ସମାଜକେ କିଛି ଗୋଟେ ମେସେଜ ଦେବାର ଲାଗି ଚାହୁଁଥିଲୁ, କାରଣ ଯେନ୍ ବେମାରରେ ଶହ ଶହ ଲୋକଙ୍କର ମୃତ୍ୟୁ ହେଇଛେ, ତ ସେତାନୁ ଦୁଃଖର ଘଟଣା ଆଉ କିଛି ନାଇଁନ। ତ ଆମେ ବି ଚେଷ୍ଟା କରମୁ, ଆମେ ବି କି ଇଟା ଚାହିଁମୁ କି ଆପଣମାନେ ବି ସଚେତନ ରହୁନ୍। ଏ ବେମାରୀଟା ଯେନ୍ତା ଆମର ଇଣ୍ଡିଆରେ ବି ଏନ୍ତା କଭର ନାଇଁ କରିଦଉ, ଆମର ଓଡ଼ିଶାରେ ବି ମାନେ କଭର ନାଇଁ କରିଦଉ, ସେଥିର ଉପରେ ଧ୍ୟାନ ଦେମା। ନିଜେ ସଚେତନ ରହିଲେ ନିହାତି ଭାବେ ସଂକ୍ରମଣରୁ ଦୂରିଆ ରହେମା। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।